ସହିତ ଗୋଲକ ମହାପାତ୍ର, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବୁ। ଏଇ ରାଜନୀତିର ଗତିଶୀଳତା ପ୍ରକୃତରେ ଗୋଟେ ରାଜନୈତିକ ଦଳକୁ ଫାଇଦା ଦିଏ ନା କର୍ମୀଙ୍କୁ କ୍ରିୟାଶୀଳ କରାଏ?
ଦେଖନ୍ତୁ, ଏଥିରେ ରାଜନୈତିକ ଦଳକୁ ଫାଇଦା, କର୍ମୀଙ୍କୁ କ୍ରିୟାଶୀଳ ଅପେକ୍ଷା ସବୁଠୁ ଅଧିକା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଖରେ ହେଉଛି କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦି ସରକାର। ଦୀର୍ଘ 70 ବର୍ଷର ସ୍ୱାଧୀନତା ପରେ ଆଜି ବି ଓଡ଼ିଶାରେ ଲୋକଙ୍କ ଘରେ ବିଜୁଳି ନାହିଁ, ଆଜି ମଧ୍ୟ ସେମାନଙ୍କ ପାଖରେ ପାଇଖାନାଟିଏ ନାହିଁ, ଆଜି ମଧ୍ୟ ସେମାନଙ୍କ ପାଖରେ ଆବାସଟିଏ ନାହିଁ, ଆଜି ମଧ୍ୟ ସେମାନଙ୍କ ପାଖରେ ଖାଇବା ପାଇଁ ନାହିଁ, ଏଭଳି ସିଚୁଏସନ ଅଛି। ଏଭଳି ଅବସ୍ଥାରେ ଯେତେବେଳେ କେନ୍ଦ୍ର ସରକାର ଅନେକ ଗୁଡ଼ିଏ ଗରିବ କଲ୍ୟାଣ କାର୍ଯ୍ୟକ୍ରମ କରୁଛନ୍ତି, ସେ କାର୍ଯ୍ୟକ୍ରମ ଗୁଡ଼ିକ ଓଡ଼ିଶାରେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଯୋଉଥିପାଇଁ ଆପଣ ଦେଖିଥିବେ, ଗତ 2 ଦିନ ତଳେ ବିଜୁ ଜନତା ଦଳ ପିଠା ନାମକ ଏକ କାର୍ଯ୍ୟକ୍ରମ କଲା। ସେ କାର୍ଯ୍ୟକ୍ରମର ଅର୍ଥ ହେଉଛି ଯେ ଆମେ ତଳେ ଯିବୁ, ପଞ୍ଚାୟତରେ ଲୋକଙ୍କ ପାଖରେ ସରକାରୀ ଯୋଜନା କହିବୁ। 19 ବର୍ଷର ଶାସନ ପରେ ଓଡ଼ିଶାର ସରକାରଙ୍କୁ ଅନୁଭବ ହେଉଛି ଯେ ତଳେ ସେ କଥା ପହଞ୍ଚିନି। କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ଆପଣ ଦେଖିଥିବେ, ଅନୁଗୁଳର ସଭାରେ କହିକି ଯାଇଥିଲେ, ପିସିରେ ଓଡ଼ିଶାବାସୀ ପେଶି ହେଇଯାଉଛନ୍ତି। ତେଣୁ ଏଭଳି ଏକ ଅବସ୍ଥା, ଯେତେବେଳେ ଓଡ଼ିଶାର ଲୋକଙ୍କ ପାଖରେ ବିକାଶ ପହଞ୍ଚୁନାହିଁ, ସେତେବେଳେ ଭାରତୀୟ ଜନତା
ମୋଦି ଆସୁଛନ୍ତି, ବିକାଶର ବାର୍ତ୍ତା ନେଇ ଆସୁଛନ୍ତି ନା ରାଜନୀତିର ବାର୍ତ୍ତା ନେଇ ଆସୁଛନ୍ତି?
ଦେଖନ୍ତୁ, ଏଠି ତ ସବୁଠୁ ବଡ କଥା ହଉଛି ବିକାଶଟା ତଳେ ପହଞ୍ଚି ପାରୁନି, ଯୋଉ କଥା ବର୍ତ୍ତମାନ ବିଜୁ ଜନତା ଦଳ ଦେଖେଇ ଦେଇଛି ଆପଣଙ୍କୁ ପିଠା କାର୍ଯ୍ୟକ୍ରମ ମାଧ୍ୟମରେ। ତେଣୁ ନରେନ୍ଦ୍ର ମୋଦି ଆସୁଛନ୍ତି, କିଭଳି ଭାବରେ ଓଡ଼ିଶା ବିକଶିତ ହେବ, ଶାସନ ବ୍ୟବସ୍ଥାର ଯେପର୍ଯ୍ୟନ୍ତ ପରିବର୍ତ୍ତନ ହେବ ନାହିଁ, ସେ ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ଯୋଉଭଳି ହବା କଥା ହେଇପାରୁନାହିଁ।
ଶ୍ରୀଯୁକ୍ତ ମିହିର ପାତ୍ର, ସମସ୍ତେ ନିଜ ନିଜର ମତ ରଖିଲେ, କିନ୍ତୁ ବଡ କଥା ଆସୁଛି ଯେ ନିର୍ବାଚନ ପୂର୍ବରୁ ଯେତେବେଳେ ନେତା ଆସିଥାନ୍ତି, ନେତାଙ୍କର ଆଭିମୁଖ୍ୟ କଣ ରହିଥାଏ ଯେ ପ୍ରକୃତରେ ଆମେ ଗୋଟିଏ ସ୍ଥିତି ବା ଗୋଟିଏ ଦଳର ଶକ୍ତି ମାପିବାକୁ ଆମେ ଆସୁଛେ, ଯୋଉ ଟ୍ୟାକ୍ସ ଦିଆଯାଇଛି କେତେ ପୂରଣ କରାଯାଇ ପାରୁଛି, ନା ଫୋକସ ଥାଏ ଗୋଟେ ନିର୍ଦ୍ଦିଷ୍ଟ କନଷ୍ଟିଚୁଏନ୍ସି ଉପରେ, ନା ପ୍ରକୃତରେ ନେତାଙ୍କର ଆଭିମୁଖ୍ୟ ଥାଏ ଯେ ପୁରା ଓଡ଼ିଶାକୁ ହାତେଇବା ହିଁ ଆମର ଏକମାତ୍ର ଲକ୍ଷ୍ୟ?
ଦେଖନ୍ତୁ, ମୁଁ ଆପଣଙ୍କୁ ଯୋଉ କଥା କହିଲି, ମୁଁ ପୁଣି ମଧ୍ୟ ଆପଣଙ୍କୁ ସେଇ କଥା କହିବି। ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଖି ଆଗରେ ଏବଂ ଭାରତୀୟ ଜନତା ପାର୍ଟି ପାଖରେ ଗୋଟିଏ ଲକ୍ଷ୍ୟ, ଓଡ଼ିଶାର ଲୋକ କିଭଳି ଭାବରେ ଗରିବୀରୁ ମୁକ୍ତି ପାଇବେ, ଯୁବକ ଏଠି କେମିତି ଚାକିରି ପାଇବ, ମା ପାଖରେ କେମିତି ତାର ଛୁଆ ଖାଇବାକୁ ପାଇବ, ଛୁଆଟିଏ କେମିତି ତା ପାଖରେ ପାଠ ପଢିପାରିବ, ଭଲ ଡାକ୍ତରଖାନାର ସୁବିଧା ପାଇପାରିବ, ଇଏ ଗୋଟିଏ ଚିନ୍ତା।
କିନ୍ତୁ ଏଥିପାଇଁ ଆପଣଙ୍କୁ ସରକାରକୁ ଆସିବାକୁ ପଡିବ।
ନିଶ୍ଚିତ ଭାବରେ ସରକାରକୁ ନ ଆସିଲେ, ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ରାଜ୍ୟରେ ଗୋଟିଏ ସରକାର ଅଛି, ସିଏ ଯୋଉଭଳି ଭାବରେ ବିଭିନ୍ନ ସମୟରେ ମିଥ୍ୟା ତଥ୍ୟ ଦେଇ ଚାଲିଛନ୍ତି, ଲୋକଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି। 50,000ରୁ ଅଧିକ ଶିକ୍ଷକ ପଦବୀ ଏଠି ଖାଲି, ଡାକ୍ତର ପଦବୀ ଖାଲି, ନର୍ସ ନାହାନ୍ତି ଏଠି। ମଧ୍ୟାହ୍ନ ଭୋଜନ ଜାଗାରେ ଏଠି ତାଙ୍କୁ ଆଜି ଫାଇନ ପଡୁଛି, ମଧ୍ୟାହ୍ନ ଭୋଜନ ଦେଇପାରୁନାହାନ୍ତି, କେନ୍ଦ୍ର ପଇସା ଦେଲା ପରେ ବି ଦେଇପାରୁନାହାନ୍ତି। ଖାଦ୍ୟ ସୁରକ୍ଷା ଯୋଜନାରେ ମଧ୍ୟ ଏବେ ବି ଖାଦ୍ୟ ସୁରକ୍ଷା ଯୋଜନାର ପଇସା ପଡିକି ରହୁଛି, ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚି ପାରୁନି। ଯୋଉଭଳି ଭାବରେ ଏଠି ଆଜି କୌଣସି ଗୋଟେ କାମ ପାଇଁ ଆପଣ ଯାଆନ୍ତୁ, ଆପଣ ଟଏଲେଟ କରିବା ପାଇଁ ଆପଣଙ୍କୁ 2000ରୁ 3000 ଟଙ୍କାର ପିସି ଦେବାକୁ ପଡୁଛି। ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଖନ୍ତୁ, ଜଣଙ୍କ ନାଁରେ ଆସି ଆଉ ଜଣେ ନେଇ ଚାଲି ଯାଉଛି।
ଲୋକ ଏହାକୁ ବୁଝିଲେଣି ଶ୍ରୀଯୁକ୍ତ ଗୋଲକ ମହାପାତ୍ର?
ନିଶ୍ଚିତ ଭାବରେ।
ଲୋକ ପ୍ରକୃତରେ ୟାକୁ ଗୋଟିଏ ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ ସୀମିତ ରଖୁଛନ୍ତି।
ଦେଖନ୍ତୁ, ଏ କଥା କଣ ପାଇଁ କୁହାଯାଉଛି, ଯେହେତୁ ଲୋକଙ୍କ ପାଖରେ ବିକାଶଟା ପହଞ୍ଚୁ ନାହିଁ, କୋଉଠି କୋଉଠି ବାଟ ମାରଣା ହଉଛି, ରାଜ୍ୟ ସରକାର ତାଙ୍କର ଯୋଉ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି, ଯୋଉ ପିଠା କାର୍ଯ୍ୟକ୍ରମ, ତ ସେ କହିଦେଲେ ଯେ ଭାଇ, ପ୍ରକୃତରେ ଆମେ ତଳେ ପହଞ୍ଚେଇ ପାରୁନୁ, ଏବେ ତଳକୁ ଯିବୁ। 19 ବର୍ଷର
ଲୋକପ୍ରିୟ କରିବା ପାଇଁ ବା ସଚେତନ କରିବା ପାଇଁ ଉଦ୍ୟମ ହାତକୁ ନିଆଯାଇପାରେ।
ପୁରାପୁରି ଦେଖନ୍ତୁ ଆଜ୍ଞା, ଗୋଟିଏ ପଟରେ 19 ବର୍ଷର ସରକାର, ଯୋଉ ସରକାର ଦୀର୍ଘ ସମୟ ରହିଲା ପରେ କହୁଛି ଯୋଜନା ମୋର ତଳେ ପହଞ୍ଚୁନି, ମୁଁ ପଞ୍ଚାୟତକୁ ଯିବି, ପଞ୍ଚାୟତରେ ଲୋକଙ୍କୁ କହିବି, ସ୍ୱାଭାବିକ ଭଲ କଥା। କିନ୍ତୁ 19 ବର୍ଷ ଧରିକି ତମେ କରୁଥିଲ କଣ, କାହିଁକି ପହଞ୍ଚେଇ ପାରିଲନି? ତେଣୁ ବିଷୟ ତ ହଉଛି ଆଜି ଗରିବ ଲୋକ ପାଖରେ ତାର ଜିନିଷ ପହଞ୍ଚି ପାରୁନି। ନରେନ୍ଦ୍ର ମୋଦି ପଠଉଛନ୍ତି, ପୂର୍ବ ଭାରତର ଉଦୟ ନହେଲେ ଭାରତ ବର୍ଷର ବିକଶିତ ହେଇପାରିବନି। ତେଣୁ ଭାରତ ବର୍ଷର ବିକଶିତ କରିବା ପାଇଁ ଏଠି ଭାରତୀୟ ଜନତା ପାର୍ଟିକୁ ଶାସନ କ୍ଷମତାରେ ଆସିବାକୁ ପଡିବ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଏଠି ଲୋକମାନଙ୍କ ଭିତରେ
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମିଶନ କଣ? ଏଇ ମିଶନ ପଛରେ ଗୋଟିଏ ଭିନ୍ନ ଉଦ୍ଦେଶ୍ୟ ରହିଛି କି ଯେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦଙ୍କୁ ନରେନ୍ଦ୍ର ମୋଦି ସେଣ୍ଟ୍ରିକ ହେବାକୁ ପଡୁଛି ଏବଂ ଏଇ ଓଡ଼ିଶାରେ ସେଭଳି ଗୋଟିଏ ସ୍ଥିତି ଆସିଛି କି ଯେ ନରେନ୍ଦ୍ର ମୋଦିଙ୍କର ଭାବମୂର୍ତ୍ତି, ତାଙ୍କର ଇସାରା, ତାଙ୍କର ନେତୃତ୍ୱ, ଏହାକୁ ହିଁ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା ଭରସା କରିଛି।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିଲି ଯେ ନରେନ୍ଦ୍ର ମୋଦି ଏଇଥିପାଇଁ କି ଯୋଉ ଲୋକ 24 ଘଣ୍ଟାରୁ 18 ଘଣ୍ଟା କାମ କରୁଛନ୍ତି ଏବଂ ପ୍ରତ୍ୟେକ ସମୟ ଏ ଦେଶର ଗରିବ ମା ଭଉଣୀ, ଦେଶର ଯୁବକ ସମସ୍ତଙ୍କ ପାଇଁ 24 ଘଣ୍ଟା ସେ ଲାଗିଛନ୍ତି ତାଙ୍କ କାମ ଭିତରେ। ଏବଂ ଯେତେବେଳେ ସେ କଥାଟା ପୂର୍ବ ଭାରତ ବିକାଶର କଥା ଯେତେବେଳେ ଆସୁଛି, ସାରା ଭାରତ ବର୍ଷର ବିକାଶର କଥା ଆସୁଛି, ଯଦି ସେଥିରେ ପୂର୍ବ ଭାରତରେ ଓଡ଼ିଶା ପଛେଇବ, ପଶ୍ଚିମବଙ୍ଗ ପଛେଇବ, ତାହେଲେ ତ ଭାରତ ବର୍ଷର ବିକଶିତ ହେଇପାରିବ ନାହିଁ।
ଶ୍ରୀଯୁକ୍ତ ମିହିର ମହାନ୍ତି, ମୋଦିଙ୍କର ଗସ୍ତକୁ ନେଇ ବିଜୁ ଜନତା ଦଳ ପ୍ରକୃତରେ ଚିନ୍ତା କରିବା ଦରକାର।
ସେଥିପାଇଁ ଭାରତ ବର୍ଷକୁ ବିକଶିତ କରିବା ପାଇଁ ଓଡ଼ିଶାର ବିକାଶ ହେବା ଦରକାର।
ଯେତେବେଳେ ବିଜେଡିର ପ୍ରତିଷ୍ଠା ଦିବସ, ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ରାହୁଲ ଓଡ଼ିଶା ଗସ୍ତରେ ଆସୁଛନ୍ତି।
ଦେଖନ୍ତୁ, ମୁଁ ଦିଟା କଥା କହିବାକୁ ଚାହେଁ, ଯୋଉ କଥା ମିହିର ଭାଇ ଏଠି କହୁଥିଲେ।
ଯେ ଗତ ବିଜେପୁର ନିର୍ବାଚନରେ ଓଡ଼ିଶାବାସୀ ପ୍ରମାଣିତ କରିଦେଇଛନ୍ତି, ଯେଉଁ ଭାରତୀୟ ଜନତା ପାର୍ଟି 18% ଭୋଟରେ 2014ରେ ଥିଲା, ମୁଁ ବିଜେପୁର ନିର୍ବାଚନରେ 38% ଭୋଟରେ ପହଞ୍ଚିଲା। ଓଡ଼ିଶା ସରକାର ତାଙ୍କର 117 ବିଧାୟକଠୁ ଆରମ୍ଭ କରି
ସାର୍, ଆମେ ଉପରେ ଆଲୋଚନା କରିଯିବା। ମୁଁ ଆଶା କରିବି 30 ସେକେଣ୍ଡରେ ଆମେ ୱାଇଣ୍ଡ ଅପ୍ କରିବା।
ସବୁ ଶକ୍ତି ପହଞ୍ଚେଇଲା ପରେ ମଧ୍ୟ ଓଡ଼ିଶା ସରକାର, ବିଜୁ ଜନତା ଦଳ ସେଠି ଫେଲ ମାରିଛି।
ଠିକ ଅଛି, ଆମେ ୟା ଉପରେ ଆଲୋଚନା ମଧ୍ୟ କରିସାରିଛେ।
ଭାରତୀୟ ଜନତା ପାର୍ଟିର ପ୍ରଭାବ ଓଡ଼ିଶାରେ ବୃଦ୍ଧି ପାଇଛି।
ସାର୍, ଆମେ କେଉଁଭଳି ଅନୁଶୀଳନ କରିବା ମୋଦିଙ୍କ ଗସ୍ତକୁ? ମୋମେଣ୍ଟମ ଷ୍ଟାର୍ଟ ହେଇଗଲା, run up to 2019 election ଆମେ କହିଦେଇପାରିବା?
ନାଇଁ, ଦେଖନ୍ତୁ, ଆଜି ଯୋଉଭଳି ଭାବରେ ବିଜୁ ଜନତା ଦଳ ବିଭିନ୍ନ ନିର୍ବାଚନଠୁ ଦୂରଉଛି, ପିଠା ଆରମ୍ଭ କରୁଛି, ନିଜସ୍ୱ ଖାଦ୍ୟ ସୁରକ୍ଷା କଥା କହୁଛି ଏବଂ ଆପଣଙ୍କର ଆୟୁଷ୍ମାନ ଭାରତକୁ ନାହିଁ କରୁଛି, ଏ ସବୁ ତ ଜଣେଇ ଦଉଛି ଯେ କିଭଳି ଭାବରେ ଭୟ ହେଇଗଲାଣି। ବୁଦ୍ଧ ବ୍ୟାଘ୍ରର କଙ୍କଣ ଦାନ କଥା କହିଲେ କେମିତି ଚିହିଁକି ଉଠୁଛନ୍ତି, ଓଡିଆ ଭାଷା ସାହିତ୍ୟ କଥା କହୁଛନ୍ତି, ବିଲେଇର ପିଠା କଳି କଥା କହିଲେ କିଭଳି ଭାବରେ କହୁଛନ୍ତି, ଏଥିରୁ ଜଣାପଡୁଛି ସ୍ପଷ୍ଟ ଭାବରେ ବିଜୁ ଜନତା ଦଳ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ପୁରାପୁରି ଭାବରେ ଭୟ କରିସାରିଲାଣି।
ମିହିର ମହାନ୍ତି, ଲାଷ୍ଟ 30 ସେକେଣ୍ଡ ଆପଣଙ୍କର। ଯଦି ସ୍ଥିତି ଠିକ ଅଛି ତ ଗୋଲକ।